ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ବାହାରିଛେ ଜୀବନ ଦେବରଠାରେ ଅବସ୍ଥିତ ମା ମଙ୍ଗଳାଙ୍କ ପୀଠ। ମା ମଙ୍ଗଳାଙ୍କ ପୀଠରେ ଯଜ୍ଞ ହେଉଛି। ଯଜ୍ଞର ଆଜି ପୂର୍ଣ୍ଣଆହୁତି ଦିବସ। ଆଉ ସେଠିକି ଟିକେ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ଆଉ ପୂର୍ଣ୍ଣାହୁତି ଦିବସ ଆଜି, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମକୁ ଆମେ ହୃଦୟଙ୍ଗମ କରିବା ଆଉ ସେଠି ପ୍ରଣାମ କରିବା, ମାଆଙ୍କୁ ଦର୍ଶନ କରିସାରିକି ଆସିବା।
ଶାନ୍ତି ପ୍ରତିଷ୍ଠା କରିବାକୁ ହୁଏ ଯଜ୍ଞ ଏକାନ୍ତ କର୍ତ୍ତବ୍ୟ। ଯଜ୍ଞ ଦ୍ୱାରା ହୁଏ ଜଗତରେ ଶାନ୍ତିର ପ୍ରତିଷ୍ଠା। ଯଜ୍ଞ ଦ୍ୱାରା ମିଳେ ଧର୍ମ ମୁଖ୍ୟ। ଯଜ୍ଞ ଦ୍ୱାରା ଜୀବ ଜଗତ ବଞ୍ଚି ରହେ। ଭଗବାନ ବେଦବ୍ୟାସ ଆମର ଶ୍ରୀମଦ୍ ଭଗବତୀ ଭଗବତୀ ପଞ୍ଚର୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ଧର୍ମ ଯଜ୍ଞ ହୁଏ। ଯଜ୍ଞ ଦ୍ୱାରା ଜଗତରେ ଶୁଭ ସୃଷ୍ଟି ହୁଏ। ଯାହାଦ୍ୱାରା ହୁଏ ପୃଥିବୀ ଶସ୍ୟ ଶ୍ୟାମଳା। ସମସ୍ତ ଜୀବଜନ୍ତୁ ଯାହା ଖାଇକରି ବଞ୍ଚି ରହନ୍ତି, ଯୋଉ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟ ଏ ଯଜ୍ଞ ରୂପ ଭଗବାନ ସମସ୍ତେ ଆସି ଆଜିର ପବିତ୍ର ସମୟରେ ସନ୍ଧ୍ୟା ଆଉ ଏବଂ ବିଶ୍ୱର କଲ୍ୟାଣ ନିମନ୍ତେ ମା ଭଗବତୀ ମଙ୍ଗଳାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ବିଶ୍ୱର କଲ୍ୟାଣ ଭଗବାନ ହରି ବୋଲ, ଗ୍ରାମର ମଙ୍ଗଳ ଭଗବାନ ହରି ବୋଲ, ଆଉ ଏକବାର ହରି ବୋଲ।
ମା ମଙ୍ଗଳାଙ୍କ ପୀଠରେ ଜୀବନଦେବପୁର ସ୍ଥିତ ଆଉ ଜୀବନଦେବପୁର ନିକଟରେ ଅବସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର ସୁନାଖଳା ଠାରୁ ପ୍ରାୟ 1.5 କିଲୋମିଟର, NH 5 ଠାରୁ 1.5 କିଲୋମିଟର। ସେଠାରେ ଆଜି ଯଜ୍ଞ ଅନୁଷ୍ଠିତ ହେଉଛି। ସେ ଯଜ୍ଞକୁ ଆମେ ସମସ୍ତେ ଆସିଛୁ। ମା ମଙ୍ଗଳାଙ୍କ ପୀଠ ବର୍ତ୍ତମାନ ବୁଲାବୁଲି କରୁଛୁ। ହଁ, ଓକେ। ସେମାନେ କୁହାଗଲେ ସେ ବାଟ ପଡ଼ିଲେ କି? ଚାଲ ଚାଲ ଚାଲ।
ରୁକ୍ମିଣୀ ବଲ୍ଲଭାୟ ସ୍ୱାହା।
ରୁକ୍ମିଣୀ ଗୋପୀନାଥ।
ଓಂ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା।
ରୁକ୍ମିଣୀ।
ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା। ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା।
କ'ଣ ଖାଇବୁ? ଖାଉନୁ।
ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା। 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 ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା।
ରୁକ୍ମିଣୀ
ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା। ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା। ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା। ଓମ୍ ନମୋ ଭଗବତେ ରୁକ୍ମିଣୀ ସ୍ୱାହା। ଓମ୍ ନମୋ ଭଗବତେ ରୁକ୍ମିଣୀ ବଲ୍ଲଭାୟ ସ୍ୱାହା।
ଇଦं ଗୋପେ ରୁକ୍ମିଣୀ ଗୋପୀନାଥାଭ୍ୟାಂ।
ଚତୁର୍ଭୁଜେନ ପଦମସଭେତ ବାମସ୍କନ୍ଧେ ଶୋଭା।
ଆସୁଛନ୍ତି ସମସ୍ତେ କି ପିଲାମାନେ?
ବୋଉ ଝିଅ।
ହଁ, ଏ ହେଉଛି ମାଆଙ୍କ ପୀଠ, ଜୀବନଦେବପୁର ଗ୍ରାମରେ ଅବସ୍ଥିତ ମା ମଙ୍ଗଳା। NH 5ରୁ ଦେଖିବା ଯଦି ପ୍ରାୟ 1.5 କିଲୋମିଟର ଦୂର। ଆଜି ଯଜ୍ଞ କରାଯାଉଛି। ଆଜି ପୂର୍ଣ୍ଣଆହୁତି ଦିବସ। ମାଆଙ୍କ ପୀଠରେ ଆଜି ପୂର୍ଣ୍ଣଆହୁତି ଦିବସ, ତେଣୁକରି ସମସ୍ତ ଭକ୍ତମାନେ ଏଠାରେ ଏକାଠି ହୁଅନ୍ତି ଆଉ ପ୍ରସାଦ ସେବନ କରନ୍ତି, ଯାଆନ୍ତି, ମାଆଙ୍କୁ ଦର୍ଶନ କରନ୍ତି। ଏଇଟା ହେଉଛି ତାଙ୍କର ଯଜ୍ଞସ୍ଥଳୀ।
ଇଷ୍ଟଦେବୀ ମଙ୍ଗଳାଙ୍କ ପୀଠରେ ଚାଲିଥିବା ତ୍ରିଦିନାତ୍ମକ ଦେବୀ ଜାଗର।
ଦିଲୁ।
ତ୍ରାହି ତ୍ରାହି ତ୍ୱମେବ ତବ ମନସ ଶ୍ରୀ ବାସୁଦେବ ସ୍ମରାମି। ବାସୁଦେବାୟ ଧନ୍ୟବତର କବିର୍ଭାଗ ଗ୍ରହଣ କର।
ଓମ୍ ଶ୍ରୀ ପରମାତ୍ମନେ ନମଃ।
କେତେ ଏଇଟା? କେତେ ଏଇଟାରେ ପୁଅ? 10 ଟଙ୍କା। ଖାଇଦେ ଖାଲି।